Hello friends, once again welcome back to our YouTube channel Study Studio Odia. ତ friends, ଆମେ ଫାର୍ଷ୍ଟ ପାର୍ଟରେ 1 ନମ୍ବରର କ୍ୱେଶ୍ଚିନ୍ ଏବଂ 2 ନମ୍ବରର 15 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରି ସାରିଛୁ ଆଗରୁ। ଯଦି ଏଇ ପୂର୍ବ ଭିଡ଼ିଓ ତୁମେ ଦେଖିନ, ତାହେଲେ ଡିସ୍କ୍ରିପସନରେ ତାର ଲିଙ୍କ ଦେଇଦେଇଛି, ସେଇଠୁ ଯାଇକିନା ତୁମେ ଦେଖିନେବ। ଆଉ ଯୋଉ ସରସୁପଦର ତୁମର ରହିଛି, ସରସୁପଦରର ସବୁ ଯୋଉ କ୍ୱେଶ୍ଚିନ୍ ସବୁ ରହିଛି ସବୁ ନମ୍ବର, ତାର ମଧ୍ୟ ଆମର ଡିସ୍କସ୍ ହେଇଛି। ତ ତୁମର ପ୍ଲେଲିଷ୍ଟ ତୁମେ ସବୁ ଭିଡ଼ିଓ ପାଇଯିବ କିମ୍ବା ଡିସ୍କ୍ରିପସନରେ ତାର ମୁଁ ଲିଙ୍କ ଦେଇଦେଉଛି +2 ଫାର୍ଷ୍ଟ ଇୟରର ଓଡ଼ିଆର, ତ ସେଇଠୁ ଯାଇକିନା ତୁମେ ସବୁ ଭିଡ଼ିଓ ତାର ଦେଖିପାରିବ। ତ ଯେହେତୁ ତୁମର ଏକ୍ଜାମ୍ ଅଛି, ଇଣ୍ଟରନାଲ ଏକ୍ଜାମ୍ ଅଛି ତୁମର, ସରସୁପଦର ଆଉ ସାହାଡ଼ା ବୃକ୍ଷ ଯେହେତୁ ପଡ଼ିବ, ତ ସରସୁପଦର ଆମେ ଏଠି କମ୍ପ୍ଲିଟ୍ ଡିସ୍କସ୍ କରିସାରିଛେ। ଆଉ ସାହାଡ଼ା ବୃକ୍ଷର ଗୋଟେ ଭିଡ଼ିଓ ମାତ୍ର ହେଇଥିଲା। ତ ଆଜି ଆମେ ସେକେଣ୍ଡ ଭିଡ଼ିଓରେ ସାହାଡ଼ା ବୃକ୍ଷର 2 ନମ୍ବରର କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ଆଉ ବାକି ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ମଧ୍ୟ ଡିସ୍କସ୍ କରିବା। ଓକେ, ତ ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ନ୍ୟୁ ନ୍ୟୁ ଅପଡେଟ୍ସର ନୋଟିଫିକେସନ୍ ପାଇବା ପାଇଁ। ଆଉ ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖି ସାରିଛନ୍ତି, ସେମାନେ ନିଶ୍ଚୟ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। 15 ନମ୍ବର ପର୍ଯ୍ୟନ୍ତ ଆମର ସରିଥିଲା କି ଶୂଳପାଣି ବୁଲାଣି କାଳରେ ଅନ୍ତରୀକ୍ଷ କାହାର ଶବ୍ଦ ଶୁଭୁଥିଲା? ତ ନବଲକ୍ଷ ଡମରୁର ଶବ୍ଦ ଶୁଭୁଥିଲା। ଏତିକି ପର୍ଯ୍ୟନ୍ତ ଆମର ସରି ସାରିଛେ, ହେଲା। ନେକ୍ସଟ ଆମେ ଦେଖିବା 16 ନମ୍ବର। ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କେଉଁ ନଦୀ ପାଖକୁ ଯାଇଥିଲେ? ନା ଅନେକ ତୀର୍ଥ ଦର୍ଶନ ପରେ ସେ ବୈତରଣୀ ନଦୀ କୂଳକୁ ଯାଇଥିଲେ। ଓକେ, ନେକ୍ସଟ ହଉଛି ବୈତରଣୀ ନଦୀ କୂଳରେ କେଉଁ ବୃକ୍ଷ ଥିଲା? ବୈତରଣୀ ନଦୀ କୂଳରେ ସାହାଡ଼ା ବୃକ୍ଷ ଥିଲା। ଓକେ ପିଲାମାନେ, ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ତୁମେ ଦେଖ, ହେଲେ ଯାହା ଯାହା କୁହାହଉଛି ସେସବୁକୁ ଧ୍ୟାନର ସହିତ ଶୁଣ, ହେଲେ କ୍ୱେଶ୍ଚିନ୍ ଗୁଡ଼ା କ'ଣ ମାଇଣ୍ଡରେ ରହିଯିବ, ଆଉଥରେ ହେଲା ମନେ ରହିଯିବ ସବୁ, ହେଲା। ନେକ୍ସଟ ହଉଛି ତମର ବୈତରଣୀ ନଦୀ କେଉଁ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା? କେଉଁ ଭାଗକୁ ଲାଗିଥିଲା? ତାର ବାମ ଭାଗକୁ ଲାଗିକିନା ଥିଲା। ବୈତରଣୀ ନଦୀର ବାମ ଭାଗକୁ ଲାଗିକି ସାହାଡ଼ା ବୃକ୍ଷ ଥିଲା। ଓକେ, ନେକ୍ସଟ ହଉଛି ତୁମର ବୈତରଣୀ ନଦୀର ବାମ ଭାଗକୁ ଲାଗି କେଉଁ ବୃକ୍ଷ ଥିଲା? ଦେଖ, ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଲା। ବାମ ଭାଗକୁ ସାହାଡ଼ା ବୃକ୍ଷ କେଉଁ ଭାଗକୁ ଥିଲା? ବାମ ଭାଗକୁ। ଆଉ ବୈତରଣୀ ନଦୀର ବାମ ଭାଗକୁ କେଉଁ ବୃକ୍ଷ ଥିଲା? ତ ସାହାଡ଼ା ବୃକ୍ଷ। ତ କ୍ୱେଶ୍ଚିନ୍ ଯୋଉ ଆଡୁ ବି ବୁଲେଇକି ପଡୁ, ତୁମେ ଯଦି ବିଷୟଟିକୁ ଭଲ ଭାବରେ ପୁରା ବୁଝିଛ, ତାହେଲେ କ୍ୱେଶ୍ଚିନ୍ ଯେମିତି ବି ପଡୁ ତୁମକୁ ଆସିବ। ଆଉ କୌଣସି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କି ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ନୁହେଁ, ସେମିତି ତ ଆମେ କହିପାରିବାନି। କଣ କେତେବେଳେ ବି କୌଣସି କ୍ୱେଶ୍ଚିନ୍ ବି ପଡିଯାଇପାରେ। ତ ବିଷୟଟିକୁ ଭଲ ଭାବରେ ବୁଝିଲେ ତୁମେ ଯେକୌଣସି କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। ଓକେ, 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। କିଏ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲା? କିଏ? ବଳଦ, ବୃଷଭ ବା ଯିଏକି ଶିବଙ୍କର ବାହନ ଥିଲେ, ସିଏ ସାହାଡ଼ା ବୃକ୍ଷର ପତ୍ରକୁ କଣ କଲେ ନା ମଥାରେ ଘେନିଲେ। ଓକେ, ନେକ୍ସଟ ହଉଛି ତୁମର ବୃଷଭ କେଉଁ ବୃକ୍ଷର ପତ୍ରକୁ ମଥାରେ ଘେନିଥିଲା? ନା କୋଉ ବୃକ୍ଷର? ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଥିଲା। ଓକେ, ନେକ୍ସଟ ହଉଛି ତୁମର ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ଘେନିଲେ କଣ ହୁଏ? କଣ ପାଇଁ ସେ ମଥାରେ ଘେନିଥିଲେ? ନା ସାହାଡ଼ା ବୃକ୍ଷର ପତ୍ରକୁ ଯଦି ମଥାରେ ଘେନନ୍ତି ତେବେ ଅମୃତ ଯୋଗାଡ଼ ମିଳେ ହୁଏ, ତେଣୁକରି ସେ ଘେନିଥିଲେ। ଓକେ, ନେକ୍ସଟ ହଉଛି ତୁମର କଣ କଲେ ଅମୃତ ଯୋଗାଡ଼ ମିଳେ ବୋଲି ବୃଷଭ କହିଛନ୍ତି? ନା ବାମ ଭାଗରେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲେ ଅମୃତ ଯୋଗାଡ଼ ମିଳେ। ଦେଖ, ସେମ୍ କ୍ୱେଶ୍ଚିନ୍ ଉପରେ କହିଲା କି ହେଲେ କଣ ମିଳେ? ନା ଅମୃତ ଯୋଗାଡ଼ ମିଳେ। ନା କଣ ପାଇଁ ଅମୃତ ଯୋଗାଡ଼, କଣ କଲେ ଅମୃତ ଯୋଗାଡ଼ ମିଳେ? ବାମ ଭାଗରେ ଥିବା ସାହାଡ଼ା ବୃକ୍ଷକୁ ମଥା ନେଲେ। ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଲା କି? ତ ତୁମର ମେନ୍ ପଏଣ୍ଟ କଣ କି ବାମ ଭାଗରେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲେ ଅମୃତ ଯୋଗାଡ଼ ମିଳେ ବୋଲି ବୃଷଭ କହିଛି। ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ କହିଦବ କି ବାମ ଭାଗରେ ଥିବା ସାହାଡ଼ା ପତ୍ରକୁ ମଥାରେ ଘେନିଲେ କଣ ଅମୃତ ଯୋଗାଡ଼ ମିଳେ ବୋଲି କିଏ କହିଥିଲା? ତ ତାର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ବୃଷଭ କହିଥିଲା। ହଁ କି ନାଇଁ? ତିନିଟା କ୍ୱେଶ୍ଚିନ୍ ଏଠୁ ବାହାରିଲା। ନେକ୍ସଟ, ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ କଣ ହୁଏ? ଡାହାଣ ପାଖରେ ଥିବା ବରକୋଳି ଗଛର ବୃକ୍ଷ ପତ୍ର ଘେନିଲେ କଣ ହୁଏ? ନା ଶତ୍ରୁ କ୍ଷୟ ହୁଏ। ତେବେ ଦିଟା ଜିନିଷ, ବାମ ଭାଗରେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ଘେନିଲେ ଅମୃତ ଯୋଗାଡ଼ ମିଳେ, ଆଉ ଡାହାଣ ଭାଗରେ ଥିବା ବରକୋଳି, ଦେଖ ସେଥିରେ ହେଲା ସାହାଡ଼ା, ଏଥିରେ ବରକୋଳି ବୃକ୍ଷର ପତ୍ରକୁ ମୁଣ୍ଡରେ ଘେନିଲେ କଣ ହୁଏ? ନା ଶତ୍ରୁ କ୍ଷୟ ହୋଇଥାଏ ବୋଲି ବୃଷଭ କହିଲେ। ଓକେ, ନେକ୍ସଟ ହଉଛି କଣ କଲେ ଶତ୍ରୁ କ୍ଷୟ ପାଏ ବୋଲି ବୃଷଭ କହିଛି? ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଲା। କଣ କହିଛି? ନା ସେଇ ବରକୋଳି ବୃକ୍ଷର ପତ୍ରକୁ ମଥାରେ ଦେଲେ କଣ ହୁଏ? ନା ଶତ୍ରୁ କ୍ଷୟ ହୁଏ। ଓକେ, ନେକ୍ସଟ ହଉଛି କି ଆଗରେ ଶତ୍ରୁ ଦୁବ ଶ୍ୱେତ ଦୁବ ଦେଖିଲେ କଣ ହୁଏ? ଶ୍ୱେତ ଦୁବ କହିଲେ କଣ? ଶ୍ୱେତ ଅର୍ଥାତ ହଉଛି ଧଳା ରଙ୍ଗ। ଶ୍ୱେତ ଦୁବ କହିଲେ ଧଳା ରଙ୍ଗର ଦୁବ ଘାସ ଯୋଉ ଥାଏ, ଧଳା ଯୋଉ ଦୁବ ଘାସ, ତାକୁ ଦେଖିଲେ କଣ ହୁଏ? ଯଦି ଆଗରେ ତୁମେ ଦେଖିବ ହେଲେ ଅନେକ ଦୋଷ ତୁମର ଯିବ ବା ଦୋଷ କ୍ଷୟ ହେବ ବୋଲି କୁହାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍।
ଓକେ, ନେକ୍ସଟ ଦେଖିବା, ବୃଷଭ କପାଳକୁ କ'ଣ କଲେ ଅନେକ ଦୋଷ କ୍ଷୟ ଯାଏ ବୋଲି କହିଛି? ବୃଷଭ କପାଳୀକୁ କହିଛି ଯେ ଆଗରେ ଥିବା ଶ୍ୱେତ ଦୁବ ଦେଖିଲେ ଅନେକ ଦୋଷ କ୍ଷୟ ଯିବ। ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଲା। ଆଉ ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ତୁମର ଏଇଠି ହେଇପାରିବ କି ଆଗରେ ଥିବା ଶ୍ୱେତ ଦୁବ ଦେଖିଲେ ଅନେକ ଦୋଷ ହୁଏ କ୍ଷୟ ହୁଏ ବୋଲି କିଏ କାହାକୁ କହିଛି? କିଏ କାହାକୁ କହିଛି? ବୃଷଭ କପାଳୀକୁ କହିଛି। ଏଟା ତୁମେ ମନେ ରଖିବ, ହେଲା। କିଏ କାହାକୁ କହିଛି ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ହେଲା। କ୍ୱେଶ୍ଚିନ୍ ଦେଇଦେବ କିଏ କାହାକୁ କହିଛି ନା। ତାପରେ ଅଛି ତୁମର ତୁଳସୀ ବୃକ୍ଷ ଦେଖିଲେ କ'ଣ କରିବ ନା ତୁଳସୀ ବୃକ୍ଷ ଦେଖିଲେ ପଛକୁ ଲେଉଟି ଝଡ଼ିଥିଲା ପତ୍ର ନେଇ ମଥାରେ ଘେନିବ, ହେଲା। ପଛକୁ ଲେଉଟିକିନା ଝଡ଼ା ଯୋଉ ପତ୍ର ପଡ଼ିଥିବ ତୁଳସୀର ତାକୁ ମଥାରେ ଛୁଏଇବ ବା ଘେନିବ, ହେଲା। କାହାର ଝଡ଼ିଲା ପତ୍ରକୁ ମଥାରେ ଘେନିବ? କାହାର? ତୁଳସୀ ବୃକ୍ଷର ଝଡ଼ିଥିବା ପତ୍ରକୁ ହେଲେ କ'ଣ ହବ? କ'ଣ କଲେ ଜ୍ଞାନ ବା ଅଜ୍ଞାନରେ ଥିବା ପାତକ କ୍ଷୟ ହୁଏ ବୋଲି କୁହାଯାଇଛି? କ'ଣ କଲେ? ସେଇ ତୁଳସୀ ପତ୍ର ଯୋଉ ପଡ଼ିଥିବ ଝଡ଼ା ତୁଳସୀ ପତ୍ରକୁ ମଥାରେ ଲଗେଇ ଘେନିଲେ ଜ୍ଞାନ ତଥା ଅଜ୍ଞାନରେ ଥିବା ସମସ୍ତ ପାତକ କ୍ଷୟ ହୋଇଯାଏ ବୋଲି କୁହାଯାଇଛି। ଓକେ, ନେକ୍ସଟ ହଉଛି ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ? କ'ଣ ହୁଏ ନା ଅମୃତ ଯୋଗାଡ଼ ମିଳେ। ଉପରେ ଏ କ୍ୱେଶ୍ଚିନ୍ଟି କହିଲେ ସେ କ୍ୱେଶ୍ଚିନ୍ ରିପିଟ୍ ହେଇଛି। ମନେ କର ଯେତେ ଥର କ୍ୱେଶ୍ଚିନ୍ ରିପିଟ୍ ହଉଛି ସେତିକି ଥର ତୁମର ମାଇଣ୍ଡରେ ଆନ୍ସର ଗୁଡ଼ା ଡାଇରେକ୍ଟ ଆସିଯାଉଥିବା କଥା, because ତୁମେ ଆଗରୁ ପଢୁଛ, ହେଲା। ନେକ୍ସଟ ହଉଛି ତୁମର ବୃଷଭ କେଉଁ ଚରିତ କଥା କହିଛି? କୋଉ ଚରିତ କଥା କହିଛି ନା ସାହାଡ଼ା ବୃକ୍ଷର କଥା କହିଛି, ବରକୋଳି କଥା କହିଲା, ଆଉ ତୁଳସୀ ବୃକ୍ଷ କଥା କହିଲା, ଆଉ ଦୁବ ରଚିତ କଥା କହିଛି। ଦୁବ କି ଦୁବ କହିଛି ନା ଶ୍ୱେତ ଦୁବ କଥା କହିଛି, ମନେ ରଖିବ। ଶ୍ୱେତ ଦୁବ, ତୁଳସୀ ବୃକ୍ଷ, ବରକୋଳି, ସାହାଡ଼ା। କିଏ ଡାହାଣ ପାର୍ଶ୍ୱରେ ଥିଲେ କ'ଣ ହବ, ବାମ ପାର୍ଶ୍ୱରେ ଥିଲେ କ'ଣ ହବ, ଝଡ଼ା ପତ୍ର ମୁଣ୍ଡରେ ଦେଲେ କ'ଣ ହବ, ଏସବୁ ସେ କହିଛି, ହେଲା। ଶତାନନ୍ଦ କ'ଣ ପରୀକ୍ଷା କରି ଜାଣିବା ବୋଲି କହିଛନ୍ତି ନା ଶତାନନ୍ଦ ସାହାଡ଼ା ବୃକ୍ଷର ଚରିତ, ବରକୋଳି ତଥା ତୁଳସୀ ପତ୍ର ପରୀକ୍ଷା କରିକି ଜାଣିବା କହିଛନ୍ତି। ଯେହେତୁ ସେ କହିଛନ୍ତି କି ମଥାରେ ଦେଲେ ଜ୍ଞାନ ଅଜ୍ଞାନର ସମସ୍ତ ପାତକ କ୍ଷୟ ହବ, ପୁଣି ମଥାରେ ଦେଲେ ସାହାଡ଼ା ଗଛ ଦେଖିଲେ ବାମ ପାର୍ଶ୍ୱରେ ଶୁଭ ହବ, ଯୋଉ ସବୁ କଥା ଗୁଡ଼ା କହିଛନ୍ତି ସେ ସେଥିପାଇଁ ତାକୁ ଟେଷ୍ଟ କରିକି ଜାଣିବାକୁ କହିଥିଲେ କି ନାହିଁ। ତାପରେ ଶିବ କପିଳାସରେ କେତେବେଳେ ବିଜେ କଲେ? କେତେବେଳେ ବିଜେ କରିଥିଲେ ନା ଯୋଉ ସମୟରେ ବାହୁଡ଼ା ହେଇଥିଲା, ଶିବ କପିଳାସରେ ବାହୁଡ଼ା ବେଳରେ ବିଜେ କରିଥିଲେ। ଓକେ, ନେକ୍ସଟ ହଉଛି ତମର କିଏ ଅମୃତ ଯୋଗାଡ଼ କରିଥିଲେ? କିଏ ଅମୃତ ଯୋଗାଡ଼ କରିଥିଲେ ନା ଉମା ଅମୃତ ଯୋଗାଡ଼ କରିଥିଲେ। ତାପରେ ହଉଛି ସ୍ୱାମୀଙ୍କ ବାଟ ଚାହିଁ କିଏ ବିମୁଖ ହେଇଥିଲେ? କିଏ? ଉମା ବିମୁଖ ହେଇଥିଲେ, କାରଣ ସେ ସ୍ୱାମୀଙ୍କର ବାଟ ଚାହିଁକିନା ବସିଥିଲେ। ତାପରେ ଠାକୁରାଣୀ କେତେ ଘଡ଼ି ଅନନ୍ତରେ ମଣୋହିରେ ବିଜେ କଲେ? କେତେ ଘଡ଼ି ଅନନ୍ତରେ କରିଥିଲେ ନା 13 ଘଡ଼ି ଅନନ୍ତରେ କରିଥିଲେ। ଆର ଆଉ ବି କ'ଣ କ୍ୱେଶ୍ଚିନ୍ ହେଇଥିବ, କୋଉଠି ବିଜେ କରିଥିଲେ? ମଣୋହିରେ, ହେଲା। ଠାକୁରାଣୀ କହିଲେ କାହାକୁ କୁହାଯାଇଛି? ଉମାଙ୍କୁ। ଠାକୁରାଣୀ କେଉଁଥିରେ ଖାଇବା ଯୋଗାଡ଼ କରିଥିଲେ ନା ସୁବର୍ଣ୍ଣ ପଲମରେ। କୋଉଥିରେ କରିଥିଲେ? ସୁବର୍ଣ୍ଣ ପଲମରେ ଖାଇବା ଯୋଗାଡ଼ କରିଥିଲେ। ନେକ୍ସଟ ହଉଛି ଠାକୁରାଣୀ କେତେ ଗୁଣ୍ଡା ଭୁଞ୍ଜିଲା ପରେ ଡମ୍ବରୁର ଶବ୍ଦ ଶୁଣିଥିଲେ? ତ 3 ଗୁଣ୍ଡା ସେ ଭୁଞ୍ଜିଲା ପରେ, କେତେ? 3 ଗୁଣ୍ଡା ଭୁଞ୍ଜିଲା ପରେ ସେ ଡମରୁର ଶବ୍ଦ ଶୁଣିଥିଲେ। କ'ଣ ଶୁଣି ଗୋସାଣୀ ବିଷାଦ ହେଇଥିଲେ? କ'ଣ? ଡମ୍ବରୁର ଡିବି ଡିବି ଶବ୍ଦ ଶୁଣିକି ସେ ବିଷାଦ ହେଲେ, କାରଣ ଏତେ ସମୟ ସେ ଅପେକ୍ଷା କରିଥିଲେ, କିନ୍ତୁ ସେ ଯେତେବେଳକୁ 3 ଗୁଣ୍ଡା ଭୁଞ୍ଜିଲେ ତାପରେ ଯାଇକିନା ସେ ଶବ୍ଦ ଶୁଣିଥିଲେ, ସେଥିପାଇଁ ସେ କ'ଣ ବିଷାଦ ହେଇଥିଲେ, ରାଗି ଉଠିଥିଲେ ଟିକେ। ଠାକୁରାଣୀ ମଣୋହି କେଉଁଠାରେ ଲୁଚାଇ ରଖିଥିଲେ? କୋଉଠାରେ ଲୁଚାଇକି ରଖିଥିଲେ ନା ବୃଷଭ ଗୁଆଳି ବା ଯୋଉ ଗୋରୁଖିଆ ଯୋଉ କୁଣ୍ଡ ଥିଲା, ଯୋଉ ଜାଗାରେ ଗୋରୁ ଖାଏ ସେଇ ଜାଗାରେ ସେ ଲୁଚେଇକି ରଖିଥିଲେ। ନେକ୍ସଟ ହଉଛି ସଦାନନ୍ଦ ନନ୍ଦକିଶୋରଙ୍କୁ କ'ଣ ଆଜ୍ଞା ଦେଇଥିଲେ? ସଦାନନ୍ଦ ନନ୍ଦକିଶୋରଙ୍କୁ ବୃଷଭକୁ ଗୁଆଣିରେ ବାନ୍ଧିବାକୁ ଆଜ୍ଞା ଦେଇଥିଲେ। କ'ଣ ଦେଇଥିଲେ? ବୃଷଭକୁ ଗୁଆଣିରେ ବାନ୍ଧିବାକୁ ଆଜ୍ଞା ଦେଇଥିଲେ। ତାପରେ ନନ୍ଦକିଶୋର ବୃଷଭକୁ କେଉଁଠି ବାନ୍ଧିଲା? ନନ୍ଦକିଶୋର ନେଇକି ବୃଷଭକୁ କୋଉଠି ବାନ୍ଧିଲା ନା ବୃଷଭକୁ ନେଇକିନା ଖମ୍ବରେ ବାନ୍ଧିଲା, ଯେହେତୁ କ'ଣ ସଦାନନ୍ଦ କହିଥିଲେ। ବୃଷଭ ଭାଣ୍ଡରେ କ'ଣ ଥିବା ଦେଖିଲା? ବୃଷଭ ଭାଣ୍ଡରେ କ'ଣ ଦେଖିଲା ନା ଅମୃତ ଯୋଗାଡ଼ ପୂର୍ଣ୍ଣ ହେଇଥିବା ଦେଖିଲା। କାହିଁକି ଦେଖିଲା ନା ଉମା ରଖିଥିଲେ, ହଁ କି ନାଇଁ? ତାପରେ ଶୂଦ୍ରମୁନି ସାରଳା ଦାସ କାହାର ପାଦପଦ୍ମ ବନ୍ଦନା କରିଛନ୍ତି ନା ସୂର୍ଯ୍ୟଙ୍କର ପାଦପଦ୍ମ ବନ୍ଦନା କରିଛନ୍ତି। କାହାଙ୍କର? ସୂର୍ଯ୍ୟଙ୍କର ପାଦପଦ୍ମ ବନ୍ଦନା କରିଛନ୍ତି। ତାପରେ ଈଶ୍ୱର ମହାବୃଷଭକୁ ହସିକରି କ'ଣ କହିଲେ? ନା ଈଶ୍ୱର ମହାବୃଷଭଙ୍କୁ ହସିକରି କହିଲେ ସାହାଡ଼ା ବୃକ୍ଷକୁ ପୂଜା କରି କେଉଁ ଫଳ ଅବା ପାଇବୁ ବୋଲି କହିଥିଲେ। ବୃଷଭ ଈଶ୍ୱରଙ୍କୁ କ'ଣ କହିଲେ ନା ବୃଷଭ ଈଶ୍ୱରଙ୍କୁ କହିଲେ ଯେ ତୁମ୍ଭର ମଣୋହିକୁ ମୁଁ ପାଇଥିଲି, ହେଲା, ତୁମର ମଣୋହିକୁ ମୁଁ ପାଇଲି ସାହାଡ଼ା ବୃକ୍ଷକୁ ପୂଜା କରିକି। କାରଣ ସେ ଟେଷ୍ଟ ଯେଉଁ କରିବାକୁ ଚାହୁଁଥିଲେ ସେଇଟା ତାଙ୍କର କ'ଣ ପ୍ରୁଫ୍ ହେଇଗଲା, ହଁ କି ନାହିଁ? ତ ଫ୍ରେଣ୍ଡସ୍, ଆମର 2 ନମ୍ବର ଯେଉଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଥିଲା, 1 ନମ୍ବର ଆମେ କମ୍ପ୍ଲିଟ୍ କରିଥିଲେ ଆଉ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆମ କମ୍ପ୍ଲିଟ୍ ହେଇଯାଇଥିଲା। ତ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ଯେଉଁ ସବୁ କ୍ୱେଶ୍ଚନ୍ ରହିଛି ତାହା ଆମେ ନିଶ୍ଚୟ ଡିସ୍କସ୍ କରିଦେବା, ହେଲା। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଛି ବି ହେଲ୍ପ କରିଛି, ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ହେଲା, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Okay, thank you.